ଗର୍ଜିଲେ ଅଙ୍ଗନବାଡି ଦିଦି, କାରଣ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଅଙ୍ଗନବାଡି କର୍ମୀଙ୍କର ଗର୍ଜନ ଶୁଣିବା ପାଇଁ ମିଳିଛି। ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଆସିଛନ୍ତି, ବିଭିନ୍ନ ଦାବି ନେଇ ଗାନ୍ଧୀ ମାର୍ଗରେ ସେମାନେ ତାଙ୍କର ପ୍ରତିବାଦ କରୁଛନ୍ତି ଏବଂ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କ ଦାବି ମଧ୍ୟରେ ଅନେକ ଦାବି ରହିଛି ଯାହାକୁ ବର୍ତ୍ତମାନ ସମୟରେ ନେଇ ଚର୍ଚ୍ଚା କରାଯାଉଛି। ଯେଉଁ ପ୍ରାପ୍ୟ ସେମାନେ ମାସିକ ପାଉଛନ୍ତି 10,000 ବଦଳରେ ତାକୁ 18,000 ବୃଦ୍ଧି କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ପିଲାଙ୍କ ଖାଦ୍ୟ ପାଇଁ ଯେଉଁ ପଇସା ଆସୁଛି ବା ଯେଉଁ ଟଙ୍କା ଆସୁଛି ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। କାରଣ ଯେହେତୁ ବର୍ତ୍ତମାନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ରହୁଛି, ଏହାକୁ ଆଖି ଆଗରେ ରଖି ସେକୁ ବୃଦ୍ଧି କରିବା ପାଇଁ ମଧ୍ୟ ସେ କହୁଛନ୍ତି ଏବଂ ପେନସନ ସେମାନଙ୍କ ପାଇଁ ଲାଗୁ କରାଯିବା ଆବଶ୍ୟକତା ମଧ୍ୟ ସେମାନେ ଅନୁଭବ କରିଛନ୍ତି। ଏଭଳି ତମାମ ବିଭିନ୍ନ ପ୍ରସଙ୍ଗ ବା ବିଭିନ୍ନ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ଆରୋପ ପ୍ରତ୍ୟାରୋପ ବୟାନବାଜି ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ପ୍ରକୃତରେ ଯେଉଁ ଦାବି ନେଇ ଅଙ୍ଗନବାଡି କର୍ମୀମାନେ ବା ଅଙ୍ଗନବାଡି ଦିଦିମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଭୁବନେଶ୍ୱରର ଚିତ୍ର ଆଜି ବଦଳି ଯାଉଥିବାର ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଯେତେବେଳେ କର୍ମୀମାନଙ୍କର ସମାଗମ ହେଉଛି ଏବଂ ପ୍ରକୃତରେ ଏଠି କ'ଣ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, ପୂର୍ବ ସରକାରଙ୍କୁ ଯେତେବେଳେ ଦାୟୀ କରାଯାଉଛି ଏହାକୁ ନେଇ ଏବଂ ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ନେଇ ବିରୋଧୀ ଆକ୍ଷେପ କରୁଛନ୍ତି, ଇଏ ତମାମ ଭିତରେ ଆମେ ଏ ପ୍ରସଙ୍ଗର ନିର୍ଯାସ ଖୋଜିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ଏମାନଙ୍କ ସମସ୍ୟାର ସମାଧାନ କେଉଁଠି, କାହିଁକି ଲଗାତାର ଭାବରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଗୋଷ୍ଠୀ କାହିଁକି ରାଜରାସ୍ତାକୁ ଆସି ସେମାନଙ୍କର ଆନ୍ଦୋଳନକୁ ସେମାନେ ଜୋରଦାର କରୁଛନ୍ତି ଏବଂ କାହିଁକି ରାଜ୍ୟ ସରକାର ଏ ଦିଗରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁନାହାନ୍ତି ବା ସେମାନଙ୍କୁ ଗୋଟେ ପ୍ରତିଶ୍ରୁତି ମିଳିପାରୁନାହିଁ, ଯାହାଫଳରେ ସେମାନେ ରାଜରାସ୍ତାରେ ଏଭଳି ଭାବରେ ରହିଛନ୍ତି। ଏ ଦିଗକୁ ନେଇ ଆମେ ଆଲୋଚନା କରିବା। ରଶ୍ମିତା ଦାସ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ପ୍ରକୃତରେ ଯେଉଁ ଅଙ୍ଗନବାଡି କର୍ମୀ ରହିଛନ୍ତି ସେମାନଙ୍କର ଦାବି କ'ଣ ରହୁଛି ସେ ବାବଦରେ ଆଲୋଚନା କରିବା। ତା ସହିତ ଆମ ସହିତ ଅତିଥି ମଧ୍ୟ ରହିଛନ୍ତି, ଜାନକୀଶ ବଡ଼ପଣ୍ଡା ସ୍ତମ୍ଭକାର ଆମ ସହିତ ରହିଛନ୍ତି, ଇପ୍ସିତା ସାହୁ ବିଜେଡି ମୁଖପାତ୍ର ମଧ୍ୟ ରହିଛନ୍ତି। ତେବେ ରାଜନୀତି ତର୍କ ବିତର୍କ ବିବାଦ ଭିତରକୁ ଯିବା ପୂର୍ବରୁ ଟିକେ ରଶ୍ମିତାଙ୍କ ପାଖକୁ ଯିବା। ରଶ୍ମିତା, ବର୍ତ୍ତମାନ ଆପଣ ଗାନ୍ଧୀ ମାର୍ଗରେ ରହିଛନ୍ତି, ଏବେ ବି ସେମାନେ କ'ଣ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ବି ସୂଚନା ଆସୁଛି ଯେ ପ୍ରକୃତରେ କୋଉ ଦିନ ତାଙ୍କ ସହିତ ଆଲୋଚନା କରାଯିବ, କ'ଣ ଆଲୋଚନା କରାଯିବ, ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଆସନ୍ତୁ।
ଦେଖନ୍ତୁ ନଳିନୀ, ଯଦି କହିବା ତେବେ ଆପଣ ମୋ ପଛରେ ଦେଖିପାରୁଛନ୍ତି ଏବେ ବି ମଧ୍ୟ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏବଂ ସହାୟିକା ମାନେ ଅଛନ୍ତି। ସେମାନେ ତାଙ୍କର ଦାବି ନେଇକି ଆଜି ଆସିଛନ୍ତି ଏବଂ ଦାବି ଉପସ୍ଥାପନ କରିବା ପାଇଁ ତାଙ୍କର କିଛି ଟିମ୍ ମଧ୍ୟ ସରକାରଙ୍କର ନିକଟକୁ ଯାଇଛନ୍ତି। ଯଦି ଆମେ କହିବା, ଆପଣ ଆମ ପଛରେ ଦେଖୁଛନ୍ତି ଯେତିକି ସ୍ତ୍ରୀ ଲୋକମାନେ ଆସିଛନ୍ତି, ଅଙ୍ଗନବାଡି କର୍ମୀ ଆସିଛନ୍ତି, ସେମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ତାଙ୍କର ଯୋଉ ଦାବି ରହିଛି ତାହା ରହିଛି ଯେ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ସବୁ କ୍ଷେତ୍ରରେ ଯଦି କହିବା, ସରକାରଙ୍କର ବିଭିନ୍ନ କାର୍ଯ୍ୟ ଯେତେବେଳକୁ କରାହଉଛି ସବୁବେଳେ ଏମାନଙ୍କର ସାହାଯ୍ୟ ନିଆଯାଇଥାଏ। ମ୍ୟାଡାମ, କଣ ଆପଣମାନଙ୍କର ଦାବି ରହିଛି ଏବଂ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଏବେ ବି ମଧ୍ୟ ଅଙ୍ଗନବାଡି ଦିଦି କର୍ମୀମାନେ ବସିଛନ୍ତି ଏଇ ରାଜରାସ୍ତାରେ?
ମୋର ନାଁ କବିତା ନାୟକ, ଗଜପତି ଜିଲ୍ଲାରୁ ଆସିଅଛି, ମୋହନା ବ୍ଲକ, ମୋହନା ବ୍ଲକର ଟ୍ରେଜେରର।
ଦାବି ତ ଅନେକ ଅଛି, କିନ୍ତୁ ବର୍ତ୍ତମାନ ସରକାର ଆମଠାରୁ ସବୁ ପ୍ରକାର କାମ ନେଉଛନ୍ତି।
ସବୁ ମୋର ପୂର୍ବତମ ଭଉଣୀ ଭାଇମାନେ ସବୁ ବିଷୟରେ କହିଗଲେ ଆଉ ସମସ୍ତେ ଶୁଣିଲେ, ମୁଁ ମଧ୍ୟ ଶୁଣିଲି, ସରକାର ଶୁଣିଛନ୍ତି, ସବୁ ବିଷୟରେ କହିଲେ।
ସରକାର ଆମଠାରୁ ସବୁ ପ୍ରକାର କାମ ନେଉଛନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ଦାବି ରଖିଛୁ, ଆମକୁ ସର୍ବନିମ୍ନ ମଜୁରୀ ତ ଛାଡ଼, ବର୍ତ୍ତମାନ ମିନିମମ୍ ମଜୁରୀ ଦିଆଯାଉ ଆମର ୱାର୍କରଙ୍କୁ 26,000 ଆଉ ସହାୟିକା ମାଙ୍କୁ 13,000।
କିନ୍ତୁ ଗୋଟେ କଥାଟା ରହିଯାଉଛି, ରହିଗଲା ଯେ ଅଙ୍ଗନବାଡି ଘର, ବିନା ଅଙ୍ଗନବାଡି ଘରରେ ଆମେମାନେ କୌଣସି ଶିକ୍ଷା ଦେବା ପାଇଁ ଆମେ ଯୁକ୍ତିଯୁକ୍ତ ହୋଇପାରୁନାହୁଁ।
ଆମର ଆଉ ଅନ୍ୟାୟ ଭାବରେ 6 ଜଣ ଭଉଣୀଙ୍କୁ ବହିଷ୍କାର କରିଥିଲେ ପୂର୍ବତନ ସରକାର।
କେତେ ଜଣ ମୋର ଅଙ୍ଗନବାଡି ଭଉଣୀମାନେ ଅଙ୍ଗନବାଡି ଘର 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 ବୋଲି ରିଟାୟାର୍ଡ ହେଲେ, ଅଙ୍ଗନବାଡି ଘର ଘର ବୋଲି ମରିଗଲେ, ଅଙ୍ଗନବାଡି ଘର ଘର କହି ସେମାନେ ନିଜ ନିଶ୍ୱାସ ତ୍ୟାଗ କରିଛନ୍ତି।
ଏ ସରକାର ସେଇ ଭଉଣୀମାନଙ୍କୁ ଚାକିରି ଦିଅନ୍ତୁ ଆଉ ଅଙ୍ଗନବାଡି ହେଲ୍ପର ୱାର୍କର ମାନଙ୍କୁ ଗ୍ରାଚୁଇଟି ଫଣ୍ଡ ଲାଗୁ କରନ୍ତୁ। ସମୟ ସୀମା ପେନସନ, ଯୋଉଟାକି ଆମେ ପେନସନ ଦାବି କରୁଛୁ, ଗୋଟେ କର୍ମୀ ଏତେ ବର୍ଷ କାମ କଲା ପରେ ତାର ପେନସନ 5,000 କରାଯାଉ, ରିଟାୟାରମେଣ୍ଟ ବେନିଫିଟ 5 ଲକ୍ଷ ଟଙ୍କା କରାଯାଉ।
ଏଣୁକରି କୁହାଯାଉଛି ସରକାର, ନୂଆ ସରକାର ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଆମର ସେବାରେ ଅଛି ଆର ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ ଭିନ୍ନ ପାଠ୍ୟ ଖସଡ଼ାରେ ଶିକ୍ଷା ଦିଆଯିବ ବୋଲି ସତ, କିନ୍ତୁ ଆଜି ମଧ୍ୟ ଅଙ୍ଗନବାଡି କର୍ମୀମାନେ ଘର
ଆଉ ଗୋଟେ କର୍ମୀ ଯଦି ମରିଯାଉଛି ତା ପରିବାରର ଜଣକୁ ଚାକିରି ମିଳୁନି।
ଆମେ ଦେଖିଛୁ ସବୁବେଳେ ଅଙ୍ଗନବାଡି ଦିଦିମାନେ ଆପଣମାନେ ଆସିକି ରାଜରାସ୍ତାରେ ବସିଥାନ୍ତି ଏବଂ ଅନେକ ସମୟରେ ଧାରଣା ମଧ୍ୟ ଦେଇଛନ୍ତି, ଦାବି ମଧ୍ୟ ପୂରଣ ହେଇଛି କିଛି ଅଂଶରେ ଯଦି କହିବା।
ନଥାଇ କାହା ପିଣ୍ଡା, କାହା ଅଗଣା, କାହା ଗଛ ମୂଳେ ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ। ସେଇ ପିଲାମାନଙ୍କୁ ଆମେ ଗୋଟେ କାଦୁଅ ମାଟି ହାଣ୍ଡି ନୂଆ ହାଣ୍ଡି ଗଢ଼ିଲା ପରି ଆମେ ଗଢୁଛୁ, କିନ୍ତୁ ସେହି କାମ ମଧ୍ୟ ଦେଖାଯାଉ ନାହିଁ
ଏବେ ପୁଣି ଥରେ ଦାବିକୁ ନେଇକି ଏବେ ଆସିଛନ୍ତି, କଣ ଭାବୁଛନ୍ତି ଏଇ ଦାବି ପୂରଣ ଏବେ ହବ କି, ଆପଣଙ୍କର ଆଶା ରହିଛି?
ନିଶ୍ଚିତ ହବ।
ଯେ ଜଣେ ଅଙ୍ଗନବାଡି କର୍ମୀ କୋଉ ଜାଗାରେ ସେ ପିଲାମାନଙ୍କୁ ଶିକ୍ଷା ଦଉଛି, କେମିତି ଦଉଛି, ସେ ବିଷୟରେ ନେଇକି ସରକାର କେତେ ଏମିତି ସରକାର ଗଲେ, କେତେ ଏମିତି ସରକାର ଆସିଲେ, କିଛି ହେଲେ ମଧ୍ୟ ଅଙ୍ଗନବାଡି ଭଉଣୀ ପାଇଁ ଚିନ୍ତା କରୁନାହାନ୍ତି।
ସରକାରଙ୍କ ଉପରେ ଆମର ଭରସା ଅଛି। ଆମେ ଆସିବାର କାରଣ ହେଉଛି, ଆମର ନୂତନ ସରକାର ଆସିବା ପରେ ଆମର ରାଜ୍ୟର କାର୍ଯ୍ୟକର୍ତ୍ତାମାନେ ଯାଇକି ତାଙ୍କ ସହିତ ଦୁଇ ଚାରି ଥର ଦେଖା ସାକ୍ଷାତ ହୋଇଛନ୍ତି, ସାକ୍ଷାତ କରିଛନ୍ତି। କୋଉ ବାବଦରେ ନା ଆମର ପୂର୍ବରୁ ଯୋଉ ଆନ୍ଦୋଳନ ହେଇଥିଲା, ଗୋଟେ ଆକ୍ରୋଶମୂଳକ ମନୋବୃତ୍ତି ରଖି ଆମର ପୂର୍ବତନ ସରକାର 5 ଜଣ ଅଙ୍ଗନବାଡି ଭଉଣୀଙ୍କର ଚାକିରି ନେଇଥିଲେ ରାଗ ରଖିକି।
ଅଙ୍ଗନବାଡି ଭଉଣୀମାନେ ହେଉଛନ୍ତି ଦିଟା ପରିବାର ଘର ଭାରି। ଗୋଟେ ହେଉଛି ନିଜ ସ୍ୱାମୀ, ନିଜ ପରିବାର, ଶାଶୁ ଶ୍ୱଶୁର ସଂସାର, ଆଉ ଗୋଟେ ହେଉଛି ଅଙ୍ଗନବାଡି କେନ୍ଦ୍ର ସେ 2ଟା ପରିବାରକୁ ନେଇ ସେ ଜଣେ ମେରୁଦଣ୍ଡ ହୋଇ ଠିଆ ହୋଇ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାରେ ସେ ତା ଜୀବନଟି ଅତିବାହିତ କରୁଛି।
ପୁରା ଅନ୍ୟାୟରେ। କାହିଁକି ନା ଆମର ଆନ୍ଦୋଳନ କରିବା, ଆମର ହକ୍ ପାଇଁ ଆନ୍ଦୋଳନ କରିବା ଆମର ଗୋଟେ ଗଣତାନ୍ତ୍ରିକ ଅଧିକାର, କିନ୍ତୁ ସେ ଅଧିକାର ଉପରେ ହସ୍ତକ୍ଷେପ କରିକି ପୂର୍ବତନ ସରକାର ରାଗରେ ତାଙ୍କର ଚାକିରି ନେଇଥିଲେ।
100ରୁ ଶତକଡ଼ା 100ରୁ 95 ଭାଗ
ତ ପ୍ରଥମ ଦାବି ଆମର ସେଇଟା ରହିଛି ଯେ
ତ ବର୍ତ୍ତମାନ ଆପଣଙ୍କର କିଛି ଲିଡର୍ସ ଏବେ ଯାଇଛନ୍ତି ଆଲୋଚନା କରିବା ପାଇଁ, କଣ ଭାବୁଛନ୍ତି ଏପର୍ଯ୍ୟନ୍ତ କିଛି ଆସିଲାଣି କି ଉତ୍ତର?
ଅଙ୍ଗନବାଡି କର୍ମୀଙ୍କର ସ୍ୱାମୀମାନେ ବେରୋଜଗାରୀ। ସେମାନେ ନିଜେ ସ୍ତ୍ରୀ ଅଙ୍ଗନବାଡି କର୍ମୀ ନିଜେ ରୋଜଗାର କରି ସେ ପରିବାର ପରିଚାଳନା
ଆପଣମାନେ ଆଜି ଆନ୍ଦୋଳନ ଜାରି ରଖିବେ ନା ପୁଣି ଓହରିବେ ନା ଦିନିକିଆ ଆନ୍ଦୋଳନ ପାଇଁ ଆସିଛନ୍ତି?
ନାଇଁ, ଆମର ରାଜ୍ୟ ଟିମ୍ ଯାଇଛନ୍ତି କଥା ହେବା ପାଇଁକି ଆମର ମନ୍ତ୍ରୀ ଆଉ ବିଭାଗ ସହିତ, ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
କରୁଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଡ୍ରେସ୍ ପୋଷାକରୁ ଆରମ୍ଭ କରି ପ୍ରତ୍ୟେକ ବିଷୟରେ ଅଙ୍ଗନବାଡି କର୍ମୀ ଭଉଣୀମାନେ ଭାର ନେଇକି ସେମାନେ କାମ କରି ଆସୁଛନ୍ତି।
ଆମେ ଆଶା ରଖୁଛୁ ନିହାତି ଆମର ଆମେ ଯୋଉ 13 ଦଫା ଦାବି ନେଇ ଆସିଛୁ, ନିହାତି ଆମର 4-5ଟା ଦାବି ସରକାର ମାନିବେ, ଆମର ଏଇ ଆଶା ଅଛି।
ଏହା ସହିତ ଅଙ୍ଗନବାଡି ସେଣ୍ଟରରେ, ଗୋଟେ ଗୋଟେ ସେଣ୍ଟରରେ ସହସ୍ରତା ଜନ୍ମରୁ ଆବୃଦ୍ଧ ବନିତା ବଳା ପର୍ଯ୍ୟନ୍ତ ଦାୟିତ୍ୱ ନେଇକି କାମ କରି ଆସୁଛନ୍ତି ଅଙ୍ଗନବାଡି କର୍ମୀମାନେ।
କିନ୍ତୁ ଯଦି ଯାହା ବି କରନ୍ତି ଆମେ ତାକୁ ଆଜି ମାନି ନେବୁ ଆଉ ଆନ୍ଦୋଳନକୁ ସ୍ଥଗିତ ରଖିବୁ। ଯଦି ଭବିଷ୍ୟତରେ ଆମର ନେକ୍ସଟ ଦାବି ଗୁଡ଼ାକୁ ପୂରଣ କରିବାରେ ସେ ଆମକୁ ଅସହଯୋଗ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ।
କିନ୍ତୁ କେଉଁ ପ୍ରକାର ଯେ ଜଣେ ଅଙ୍ଗନବାଡି କର୍ମୀ ତା ପରିବାର
ଓକେ ରଶ୍ମିତା, ମୁଁ
ପୁଣି
ପରିଚାଳନା କରୁଛି
ଫେରୁଛି।
ପୂର୍ବ ଭଳିଆ ଆମେ ଅନିର୍ଦ୍ଦିଷ୍ଟ
ଅର୍ଥାତ୍ ସେମାନଙ୍କର
ସ୍ୱଳ୍ପ ଦରମାରେ, ଏ ବିଷୟରେ
କାଳ ପାଇଁ
ଦାବି ପୂରଣ ହେବା
ନେଇକି କୌଣସି।
ଆନ୍ଦୋଳନ ଜାରି ରଖିବୁ।
ପର୍ଯ୍ୟନ୍ତ ସେମାନେ ଏଭଳି ଆନ୍ଦୋଳନ କରିବେ ବୋଲି ଗୋଟେ ପ୍ରକାର ଚେତାବନୀ ରଖୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଜାନକେଶ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ରାଜନୀତି ତର୍କ ବିତର୍କ ବା ବିବାଦ ପୂର୍ବରୁ ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଅଙ୍ଗନବାଡି କର୍ମୀମାନେ ବା ଯୋଉ ଦିଦିମାନେ ଆଜି ରାଜରାସ୍ତାରେ ଆସି ଏଭଳି ପ୍ରତିବାଦ କରୁଛନ୍ତି, ଇଏ ଯଥାର୍ଥ ଏବଂ ସେମାନଙ୍କର ଦାବି ଶୁଣିନେବା ଉଚିତ?
ପ୍ରଥମ କଥା ହେଉଛି, ରାଜରାସ୍ତାରେ ଆସିକରି ମାନେ ମହିଳାମାନେ ଯେଉଁ ଆନ୍ଦୋଳନ କରିବାଟାକୁ ମୁଁ ଖୁବ୍ ଘୋର ବିରୋଧ କରୁଛି।
ଓକେ।
ସେ ଯେକୌଣସି ସମୟ ସରକାର ସମୟ ହେଉନା କାହିଁକି, ବାସ୍ତବରେ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କର ଯଦି ତାଙ୍କର କିଛି ନ୍ୟାଯ୍ୟ ଦାବି ଅଛି, ସେମାନେ ତାକୁ ନିଶ୍ଚିତ ଭାବରେ କହିବା ଦରକାର ଅଛି ଏବଂ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ଅସୁବିଧା ଯାହା ଭୋଗ କରୁଛନ୍ତି ବା ଭବିଷ୍ୟତରେ ତାଙ୍କ ପାଇଁ ଯାହା ଅସୁବିଧା ଆସୁଛି, ସେ ବିଷୟରେ ଖୋଲାଖୋଲି ଭାବରେ ଆଲୋଚନା କରିବାର ଏକ ସୁଯୋଗ ଅଛି।
ହୁଁ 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 ଆଲୋ ହୁଁ
ତେଣୁ ସେଭଳି ଭାବରେ ଅନେକ ଥର ସରକାର ବାହାର ଲୋକ ନୁହନ୍ତି, ଇଂଲଣ୍ଡରୁ ଆସିନାହାନ୍ତି କି ଆମେରିକାରୁ ଆସିନାହାନ୍ତି, ଆମରି ଲୋକମାନଙ୍କ ଭିତରୁ ସରକାର ଗଠନ କରାହେଇଛି।
ନିହାତି। ହୁଁ ହୁଁ
ଆଗରୁ ବିଜୁ ଜନତା ଦଳ ଥିଲା, ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛନ୍ତି। କଥା ହେଉଛି ଯେ ରାଜନୈତିକ ଦଳମାନେ ପରିବର୍ତ୍ତନ ହେଉଥିବେ, କିନ୍ତୁ ବଡ଼ କଥା ଗୋଟେ ସରକାରଟା ଏକ ନିରନ୍ତର ପ୍ରକ୍ରିୟା।
ହୁଁ ହୁଁ
ତେଣୁକରି କାହାକୁ ଗୋଟେ ଦୋଷ ଦେବା ଏବଂ ଆଉ ଆମେ ପାଇଁ ତା ପାଇଁ ଗୋଟେ ଶ୍ରେୟ ନେଇଯିବା, ଏଇ ମାନସିକତା ରଖିବା କଥା ଯେମିତି ନୁହେଁ।
ହୁଁ ହୁଁ
ସେଇଭଳି ଭାବରେ ଏଇ ଯେଉଁ ଆମର ଦିଦିମାନେ ଯେଉଁମାନଙ୍କର କହୁଛନ୍ତି, ମୁଁ ତ କହିବି ଅପାମାନେ ବୋଲିକିରି, କାରଣ ଦିଦି ଶବ୍ଦଟା ଓଡ଼ିଆରେ ପ୍ରାୟ ନାହିଁ, ଏଇଟା ବଙ୍ଗାଳୀ ଶବ୍ଦ।
ହୁଁ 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 ହୁଁ
ଅଙ୍ଗନବାଡ଼ିର ଯେଉଁ ଭଉଣୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ମୁଁ ସେ ଆନ୍ଦୋଳନଟାକୁ ଠିକ୍ ଭାବରେ ଗ୍ରହଣ କରୁନାହିଁ।
ଓକେ।
ଦ୍ୱିତୀୟ କଥା ହେଲା, ସେମାନଙ୍କର ଯେଉଁ ଦାବି ରହୁଛି ଯେ ଦରମା ବୃଦ୍ଧି କରିବା, ହଁ ତାର ଯଥାର୍ଥତା ଅଛି।
ହୁଁ
ଏଇଥିପାଇଁ ଅଛି ଯେ ଆପଣଙ୍କର ଯେଉଁ ମିନିମମ୍ ୱେଜ୍ ମଧ୍ୟ କୁହାଯିବ, ସର୍ବନିମ୍ନ ମଜୁରୀ, ସେ ଦୃଷ୍ଟିରୁ ଦେଖିଲେ 18,000 ଟଙ୍କା କିଛି ବଡ଼ କଥା ନୁହେଁ।
ହୁଁ
ଯଦି ସରକାରଙ୍କ ପାଖରେ ରାଜସ୍ୱ ଏତେ ନାହିଁ, ତେବେ ତାଙ୍କ ସାଙ୍ଗରେ ଆଲୋଚନା ପରେ ଅନେକ କିଛି କରିପାରିବେ।
ଆଲୋଚନା ହୁଁ
ଦ୍ୱିତୀୟ କଥା ହେଲା, ସେମାନେ କହୁଛନ୍ତି ପେନ୍ସନ୍ କଥା କହୁଛନ୍ତି। ସେ ପେନ୍ସନ୍ଟା ହେଉଛି ଗୋଟେ ସୋସିଆଲ ସିକ୍ୟୁରିଟିର କଥା। ତେଣୁକରି ପେନ୍ସନ୍ ବର୍ତ୍ତମାନ ଆପଣ ସୁଭଦ୍ରା ଯୋଜନାରେ ତ ଟଙ୍କା ଦେଉଛନ୍ତି, ବର୍ଷକୁ 5,000 ଟଙ୍କା ଦେଉଛନ୍ତି, ଆପଣଙ୍କର 5 ବର୍ଷରେ ସେମାନେ 50,000 ଟଙ୍କା ଦେବେ ବୋଲି କହୁଛନ୍ତି।
ଦଉଛନ୍ତି।
ଇଏ ତ ହେଲା ଓଡ଼ିଶାର କଥା।
ହୁଁ
ଆପଣ ଦେଖିବେ ଦିଲ୍ଲୀରେ ବର୍ତ୍ତମାନ ତ କହିଦେଲେଣି 2,100 ଟଙ୍କା ଦେବେ ବୋଲି କହିଲେଣି।
2000 ଦେବେ।
ତେଣୁକରି ମହିଳାମାନଙ୍କୁ ସେମାନେ ଅନେକ ସମୟରେ ସାହାଯ୍ୟର ହାତ ବଢ଼ାଉଛନ୍ତି ସରକାରମାନେ, ଏବଂ ସେମାନେ ସେଇ ଦୃଷ୍ଟିରୁ ନିଜ କର୍ତ୍ତବ୍ୟ ପ୍ରତି ଅଧିକ ସଚେତନ ହେବାର ଅଛି। ଆପଣ ଜାଣିଛନ୍ତି ଅଙ୍ଗନବାଡ଼ିଟା ଯେଉଁ ସ୍କିମ୍ଟା 1975 ମସିହାରୁ ଆରମ୍ଭ ହୋଇଛି ଏବଂ ସମଗ୍ର ଭାରତବର୍ଷରେ କାମ କରୁଛି।
50, ୟେସ୍। ହୁଁ
ଆଙ୍କ ପାଖରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଅଛି। ଆପଣ ଦେଖନ୍ତୁ, ଓଡ଼ିଶା ହେଉ ବା ବିଭିନ୍ନ ରାଜ୍ୟରେ ଶିଶୁ ମୃତ୍ୟୁହାର ଏବଂ ମହିଳାମାନଙ୍କର ଯେଉଁ ଗର୍ଭବତୀ ମହିଳାମାନଙ୍କର ମୃତ୍ୟୁହାର ମଧ୍ୟ ଅଧିକ ରହିଛି।
ହୁଁ
ତାର ଅପପୁଷ୍ଟିର କାରଣରୁ ସେମାନଙ୍କର ମରୁଛନ୍ତି। ତେଣୁ ସେ ଅପପୁଷ୍ଟିକୁ ଦୂର କରିବା ପାଇଁ ICDSର ଆପଣଙ୍କ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍କୁ ଏମାନଙ୍କ ଦ୍ୱାରା ସାଧିତ କରାଯାଉଛି।
ହୁଁ ହୁଁ ଆଜ୍ଞା।
ତା ଛଡ଼ା ବିଭିନ୍ନ ପ୍ରକାରର ମହିଳାମାନଙ୍କ ପରିବାର ନିୟୋଜନ କରାଯାଇପାରେ, ଆପଣଙ୍କର ମହିଳାମାନଙ୍କୁ ଶିକ୍ଷା, କମ୍ୟୁନିଟି ଡେଭଲପମେଣ୍ଟର କାମ ଅନେକ ତାଙ୍କ ପାଖରେ ଗୁରୁ ଦାୟିତ୍ୱ ଅଛି।
ହୁଁ
ତେଣୁ ତାଙ୍କର ଯେଉଁମାନେ ଉପରିସ୍ଥ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କୁ ଯେଭଳି ଭାବରେ ଅଧିକ କର୍ମ ତତ୍ପର କରେଇ ପାରିବେ, ତାଙ୍କଠାରୁ କାମ ନେବେ, ସେଇଟା ଦେଖିବା ଯେମିତି କର୍ତ୍ତବ୍ୟ, ତାଙ୍କ ପେଟ ପାଟଣା ପାଇଁ ମଧ୍ୟ ସେଭଳି ଭାବରେ ପଇସା ଦେବାର ଆବଶ୍ୟକତା ଅଛି।
ହୁଁ ହୁଁ
ମୁଁ ତା ଛଡ଼ା ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ତାଙ୍କୁ ରାଜନୈତିକ କର୍ମୀ ହିସାବରେ ମଧ୍ୟ ବ୍ୟବହାର କରାହେଉଛି।
ହୁଁ
ସେଗୁଡ଼ାକ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏମାନେ ଯଦି ପ୍ରକୃତରେ ଆମଠୁ ଆମର ଟଙ୍କା ସେଇଟା ନା, ଆମେ ଯାହା କର ଦେଉଛେ ବିଭିନ୍ନ ସମୟରେ, ସେଇ ଟଙ୍କାକୁ ନେଇକି ଯେତେବେଳେ ସେମାନଙ୍କୁ ଦରମା ଦିଆହେବ, ତେଣୁ ଆମେ ଆଶା କରିବୁ ସେମାନେ ସରକାରୀ କାମ କରନ୍ତୁ, କୌଣସି ରାଜନୈତିକ ଦଳର ହାତ ବାରିଶ ନ ହୁଅନ୍ତୁ।
ହୁଁ ହୁଁ ଆଜ୍ଞା। ହୁଁ ନ ହୁଅନ୍ତୁ।
ସେ କଂଗ୍ରେସ ହେଉ, ବିଜେଡ଼ି ହେଉ କିମ୍ବା ବିଜେପି ହେଉ, କୌଣସି ଗୋଟେ ଦଳର କର୍ମୀ ନ ହେଇକରି ସେମାନେ ବାସ୍ତବରେ ଲୋକମାନଙ୍କ ପାଇଁ କାମ କରନ୍ତୁ।
ହୁଁ
କାରଣ ସେମାନେ ବହୁତ ଦୂର ବି ଯାଉନାହାନ୍ତି, ନିଜ ଗାଁ ପାଖରେ ସେମାନଙ୍କର କାମ କରୁଛନ୍ତି।
ହୁଁ ହୁଁ
ଟିକି ଟିକି ପିଲା ଏବଂ ଗାଁର ଗର୍ଭବତୀ ମହିଳା ଏବଂ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ନବବିବାହିତ ମାନେ ମହିଳା, ଏମାନଙ୍କ ସହିତ ସେମାନେ ସମ୍ପର୍କରେ ରହନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ପ୍ରଦାନ କରନ୍ତି।
ହୁଁ
ତେଣୁ ମୋଟାମୋଟି ଭାବରେ ସାମଗ୍ରିକ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଇ କହିବି ଯେ ଏମାନେ ଯେମିତି ଭାବରେ ଅଧିକ କର୍ମ ତତ୍ପର ହେବେ, ସ୍ୱାସ୍ଥ୍ୟବାନ ହେବେ ଏବଂ ସ୍ୱାସ୍ଥ୍ୟ ରକ୍ଷା କରିବେ, ଏଥିପାଇଁ ଯେତିକି ସଚେତନ ହେବା କଥା, ଅନାବଶ୍ୟକ ଭାବରେ ରାଜରାସ୍ତାରେ ଆସିକି ଆନ୍ଦୋଳନ କରିବା କଥା ନୁହଁ।
ହୁଁ
ଏବଂ ଆଉ ଗୋଟେ କଥା ବି ସେ କହୁଥିଲେ, କିଛି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଇଛି ତାର ଗୋଟେ କାରଣ ଥିବ, ସେଗୁଡ଼ିକ କ'ଣ ରାଜରାସ୍ତାରେ ବସିକି ଦାବି କରିକି କରାଯିବା ଉଚିତ? ମୁଁ ତାଙ୍କୁ ନିବେଦନ କରିବି ଏମିତି ନ କରନ୍ତୁ। କୌଣସି ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ସମୟରେ ଆବଶ୍ୟକତା ଅଛି। ସରକାର ମଧ୍ୟ ଏଗୁଡ଼ିକ ହୃଦୟଙ୍ଗମ କରିକିରି କୌଣସି ମହିଳା ଯେଉଁମାନଙ୍କୁ ମାଆଙ୍କର ସମ୍ମାନ କଥା କହୁଛନ୍ତି ତାଙ୍କୁ ରାଜରାସ୍ତାକୁ ଆସିବା ପାଇଁ ଆଉ ସୁଯୋଗ ନ ଦିଅନ୍ତୁ।
ଓକେ, କିନ୍ତୁ ପ୍ରକୃତରେ ଇଏ ସ୍ଥିତି କାହିଁକି ଉପୁଜୁଛି, କେଉଁଠି ଲାକୁନା ରହୁଛି, ସେ ଦିଗରେ ଆମେ ଆଲୋଚନା କରିବା। କାରଣ ଯେତେବେଳେ ଲକ୍ଷାଧିକ ସଂଖ୍ୟାରେ ରାଜରାସ୍ତାରେ ଏଭଳି ମହିଳାମାନେ ଆସି ଆନ୍ଦୋଳନ କରୁଛନ୍ତି ଯେ ବିନା ପ୍ରଚ୍ଛଦପଟରେ ସେମାନେ ଆସି ପହଞ୍ଚି ଯାଉଥିବେ, ଇଏ ଗୋଟେ ବଡ଼ କାରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଏଥିରୁ ପ୍ରକୃତରେ କିଏ ରାଜନୈତିକ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି କି, ସେ ଦିଗରେ ଆପଣଙ୍କ ମତାମତ ଜାଣିବି, କିନ୍ତୁ ଇପ୍ସିତାଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବ। ଇପ୍ସିତା, ଇଏ ବର୍ତ୍ତମାନ ସମୟରେ ଇଏ ସ୍ଥିତି କାହିଁକି ଉପୁଜୁଛି ଯେ ରାଜ୍ୟରେ ଆମେ ବିଗତ ଦିନରେ ଦେଖିଲେ SHG PCR ଦିଦିମାନେ ଆସି ଆନ୍ଦୋଳନ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଅଙ୍ଗନବାଡି ଦିଦି?
ଦେଖନ୍ତୁ, ମିଶନ ଶକ୍ତି ମାଙ୍କର ଘଟଣା ଅଲଗା ଥିଲା, ଅଙ୍ଗନବାଡି ମା ମାନଙ୍କ ଘଟଣା ଯଦି ନେବା ସମ୍ପୂର୍ଣ୍ଣ ଅଲଗା। ସାର୍ ଯେଉଁ କଥା କହିଲେ ମୁଁ ସେଥିରେ ବିଲକୁଲ ସହମତ ନୁହେଁ। ଆପଣ ଯଦି ଗଣତାନ୍ତ୍ରିକ ପଦ୍ଧତିରେ ଅଛନ୍ତି, ଆପଣ ଆପଣଙ୍କର ଅଧିକାର, ନିଜ ଅଧିକାର ପାଇଁ ଲଢ଼େଇ କରିପାରିବେ। ଆଉ ସେ ରାଜରାସ୍ତା ଆପଣଙ୍କର ହକ୍, ଆପଣଙ୍କର ଅଧିକାର, ଆପଣ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଆପଣ ଶାନ୍ତି ଶୃଙ୍ଖଳା ସହ ଲଢ଼େଇ କରିବେ, ଯେଉଁଟା ମା ମାନେ ଆଜି ଏତେ ସଂଖ୍ୟକରେ ଲଢ଼େଇ କରୁଛନ୍ତି।
ଆଲୋଚନା ମାଧ୍ୟମରେ ତ ସମାଧାନ ହେଇପାରିବ।
ଶୁଣନ୍ତୁ, ଆଲୋଚନା ମାଧ୍ୟମରେ ସେ କହିଲେ, ପ୍ରଥମେ ସେ 2-3 ଥର ନୂଆ ସରକାରକୁ ଭେଟିଛନ୍ତି, ଆଲୋଚନା ମାଧ୍ୟମରେ କିଛି ନିର୍ଯାସ ବାହାରିନି, ତାପରେ ସେମାନେ ଆସିଛନ୍ତି ଧାରଣାକୁ। ସେ ଜଣେ ମା କହିଲେ, ବାଇଟ୍ ଆମେ ଶୁଣିଲେ। ଦ୍ୱିତୀୟ କଥା ଆମେ ଶୁଣିଛେ,
ଆପଣଙ୍କୁ ଲାଗେ କି ଆନ୍ଦୋଳନ ମାଧ୍ୟମରେ ସମସ୍ୟାର ସମାଧାନ ହେଇଯାଏ ବୋଲି?
ଶୁଣନ୍ତୁ, ଯେତେବେଳେ ଆମେ ମହାପ୍ରସାଦ ବନାଉ ଆମେ ସବୁବେଳେ କହିଥାଉ ବ୍ରାହ୍ମଣମାନେ ପେଟେ ଖାଇକି ପେଟ ଭରିଲା ପରେ ଭଗବାନଙ୍କର ସେବା ଲାଗି ମହାପ୍ରସାଦ ବନାନ୍ତି। ତାମାନେ ପ୍ରଥମେ ଆପଣ ଶାନ୍ତି ହେବା ଦରକାର। ଯେଉଁ ମାଟିଏ, ଯେଉଁ ଅଙ୍ଗନବାଡି ମାଟିଏ ପ୍ରତି ଗାଁରେ ଆପଣ ଦେଖୁଥିବେ ବୁଢ଼ାଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ, ପିଲାଠୁ ଘରୁ ଆଣିକି ପୁଣି ଘରେ ଛାଡ଼ିବା ପର୍ଯ୍ୟନ୍ତ, ଯେଉଁମାନେ ଗର୍ଭବତୀ, ସମସ୍ତ କ୍ଷେତ୍ରରେ ଅଙ୍ଗନବାଡି ମାଟିକୁ ଗାଁରେ ଖୋଜା ଚାଲେ। ମୋତେ କୁହନ୍ତୁ, ଯଦି ଅଙ୍ଗନବାଡି ମାଟିକୁ ସବୁ ଜାଗାରେ ଖୋଜା ଚାଲେ, ତାହେଲେ ଅଙ୍ଗନବାଡି ମାଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସ୍କିମ୍ରେ ଆସିକି କ'ଣ ପାଇଁ ସରକାରୀ ଚାକିରିଆଙ୍କର ମାନ୍ୟତା ପାଇବେ ନାହିଁ? ପ୍ରଥମ ପ୍ରଶ୍ନ।
ଆଚ୍ଛା।
ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ଆମେ ଆଜି କହୁଛେ ଅଙ୍ଗନବାଡି ମାଙ୍କ କଥା, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ କଥା, 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ ହେଇଗଲାଣି। ଲାଷ୍ଟ ଏମାନଙ୍କ ସାଲାରୀ ବୃଦ୍ଧି କରାଯାଇଥିଲା ସେଣ୍ଟର ଦ୍ୱାରା 2018 ମସିହାରେ, ତାପରେ ବର୍ତ୍ତମାନ ସୁଦ୍ଧା ସାଲାରୀ ବଢ଼ାଯାଇନି। ବର୍ତ୍ତମାନ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ଯେତେବେଳେ ସାଲାରୀ ବଢ଼େଇଲେ 29 ଫେବୃଆରୀ 2024ରେ, ସେତେବେଳେ ତାଙ୍କୁ ପୂର୍ବ 4 ମାସରୁ ଅକ୍ଟୋବର 2023ରୁ ତାଙ୍କୁ ଯେଉଁଟା ଏରିୟର ଥିଲା ସେମାନଙ୍କ ଏରିୟର ଦିଆଗଲା।
24।
ଚାକିରି 7500ରୁ 10,000 ଦରମା ବଢ଼ା ହେଲା, ମିନି ଅଙ୍ଗନବାଡି 5375ରୁ 7250 କରାଗଲା, ୱାର୍କର 3750ରୁ 5000 କରାଗଲା। ଯଦି 10,000 ବର୍ତ୍ତମାନ ବି ଦେଖିବା, କେନ୍ଦ୍ର ସରକାର ଦଉଛନ୍ତି 45, 4500, ରାଜ୍ୟ ସରକାର ଦଉଛନ୍ତି 5500 ବିଜୁ ଜନତା ଦଳ ସରକାର। କିନ୍ତୁ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ରେ ୟୁପିଏରେ ଥିଲା 90-10, ଏନଡିଏରେ ହେଲା 60-40।
640।
କିନ୍ତୁ ଯଦି 45 4500 ଦେଖିବା ଆଉ 5500 ଦେଖିବା, ତାମାନେ ରାଜ୍ୟରୁ ଯାଉଛି 55%, କେନ୍ଦ୍ର ଦଉଛି 45%।
45।
ମତେ କୁହନ୍ତୁ, ଆଜିକା ସମୟରେ ଗୋଟେ ମିନିମମ୍ ୱେଜ୍ ଯିଏ ପାଉଛନ୍ତି ସେ ଦୈନିକ 500 ଟଙ୍କା ପାଉଛନ୍ତି। ଯଦି ଅଙ୍ଗନବାଡି ମାଟିଏ ଆଧାର ହେଲା ବେଳକୁ ଅଙ୍ଗନବାଡି ମା, ଭୋଟର I card ହେଲା ବେଳକୁ ଅଙ୍ଗନବାଡି ମା, କାହା ଘରେ ଛୁଆ ଜନ୍ମ ହେଲା ଅଙ୍ଗନବାଡି ମା, ପିଲାଟି ଖାଇଲା ଅଙ୍ଗନବାଡି ମା, ସବୁ ଜାଗାରେ ଅଙ୍ଗନବାଡି ମାଙ୍କୁ ଖୋଜାଯାଉଛି, ତାହେଲେ ତାଙ୍କୁ ସରକାରୀ ଚାକିରିର ମାନ୍ୟତା କ'ଣ ପାଇଁ ଦିଆଯିବନି?
ଓକେ।
ଆପଣଙ୍କୁ ଆଜି ମୁଁ କହୁଛି, ଯେତେବେଳେ ରାଜରାସ୍ତାରେ ମା ମାନେ ଓହ୍ଲେଇଛନ୍ତି, ଟିକେ ଖାଲି ସମୟ, ସେତେବେଳେ ଆଜି ମା ମାନଙ୍କର ଏଇଟା ଦାବି ନୁହେଁ, ଏଇଟା ଗୁଜୁରାଟ ହାଇକୋର୍ଟରେ ଅଙ୍ଗନବାଡି versus Gujarat government and central ଗଭର୍ଣ୍ଣମେଣ୍ଟର ଗୋଟେ କେସ୍ ହେଇଥିଲା।
ହଁ।
ସେଠି ଗୁଜୁରାଟ ହାଇକୋର୍ଟ ଗୋଟେ ଭର୍ଡିକ୍ଟ ଦେଇଛନ୍ତି, ମୁଁ ସେଟା ଖାଲି ସର୍ଟରେ ପଢି ଦଉଛି। ପ୍ରଥମେ ଗୁଜୁରାଟ ହାଇକୋର୍ଟ କହିଛନ୍ତି ଅଙ୍ଗନବାଡି ୱାର୍କର ଏବଂ ଅଙ୍ଗନବାଡି ହେଲ୍ପର ମାନଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ। ଦ୍ୱିତୀୟରେ କହିଛନ୍ତି, ଆମେ ଯେତେବେଳେ ସରକାରୀ ଚାକିରି କରୁଛେ କ୍ଲାସ 1, କ୍ଲାସ 2, କ୍ଲାସ 3, କ୍ଲାସ 4, ଏମାନେ କୋଉ କ୍ଲାସରେ ରହିବେ ସେଇଟା ସରକାର ଡିଫାଇନ୍ କରନ୍ତୁ। ତୃତୀୟ ଯେତେବେଳେ ହେଉଛି, ତୃତୀୟ ହେଉଛି ଏଇ ଯୋଉ ଅଙ୍ଗନବାଡି ୱାର୍କର ମାନେ ଅଛନ୍ତି ସେମାନଙ୍କର ଯେତିକି ପରମାନେଣ୍ଟ କରାଯାଉଛି ତାଙ୍କର ଲାଷ୍ଟ 3 ବର୍ଷର ସାଲାରୀ କନସିଡର କରାଯାଉ। ଏଇଟା ଗୁଜୁରାଟ ହାଇକୋର୍ଟ ଅର୍ଡର ଦେଇଯାଇଛନ୍ତି ଏବଂ ଏଇଟା ଏବେ ହେଇଛି ମାସେ ଦେଢ଼ ମାସ ତଳେ, ଆଗାମୀ 6 ମାସରେ ଏଇଟା ଲାଗୁ କରିବାକୁ ବାଧ୍ୟତା କରାଯାଇଛି।
ଓକେ ଇପ୍ସିତା, ମୋତେ ଏଇଠି ଗୋଟିଏ କ୍ଲାରିଟି ଆଣିଦିଅନ୍ତୁ। ବିରୋଧୀ ସିଟ୍ରେ ବସିବା ପରେ ଆପଣ ଇଏ ତମାମ ପ୍ରସଙ୍ଗ ସାମ୍ନାକୁ ଆଣିଲେ, 24 ବର୍ଷର ସରକାର ଆପଣଙ୍କର ରହିଥିଲା। ଏ ପ୍ରସଙ୍ଗରେ ଯଦି ଅଙ୍ଗନବାଡି ଦିଦି ଆମେ ଜାଣୁଛୁ ତୃଣମୂଳ ସ୍ତରରୁ କାମ କରୁଛନ୍ତି, ଗୋଟେ ଛୁଆ।
ଜନ୍ମ ହେଲେ ଖୋଜା ଯାଉଛି, କାହାର ଘରେ ଅସୁବିଧା ହେଲେ ଯଦି ଖୋଜା ଯାଉଛି, ଏ ଦିଗରେ କାହିଁକି 24 ବର୍ଷ ସରକାର ପ୍ରୟାସ କଲେ ନାହିଁ? ଆଜି ଅଙ୍ଗନବାଡି ଦିଦିମାନଙ୍କୁ ଏଭଳି ସ୍ଥିତି ସାମ୍ନା କରିବା ପାଇଁ ପଡ଼ିଲା କାହିଁକି? ଯେତେବେଳେ ଆପଣଙ୍କ ପାଖରେ ତମାମ ସାଂସଦ ରହିଥିଲେ, ସଂଖ୍ୟାର ଗଣିତ ଆପଣଙ୍କ ପାଖରେ ଥିଲା, ଏ ପ୍ରସଙ୍ଗ କାହିଁକି ଉଠିଲା ନାହିଁ ବୋଲି ଏଥରର ସରକାର ଆପଣଙ୍କୁ ପ୍ରଶ୍ନ ତ କରିବେ ନିଶ୍ଚୟ।
ନଳିନୀ ଅପା, ଆପଣ ଟିକେ ଭୁଲ କହିଲେ। ଆପଣ ଯଦି ଆମର ପାର୍ଲାମେଣ୍ଟରେ ଦେଖିବେ, ବିଜୁ ଜନତା ଦଳର ଅନେକ ସାଂସଦ ପାର୍ଲାମେଣ୍ଟରେ ଭଏସ ରେଜ୍ କରିଛନ୍ତି ଅଙ୍ଗନବାଡି କର୍ମୀଙ୍କର ସାଲାରୀ ବୃଦ୍ଧି ପାଇଁ। ଆପଣ ବିଜୁ ଜନତା ଦଳ ସରକାର ମତେ ଲାଗୁଛି ଭାରତ ବର୍ଷରେ 3 ନମ୍ବର କି 4 ନମ୍ବର ସରକାର ଯିଏ ମା ମାନଙ୍କୁ 10,000 ଟଙ୍କା ସାଲାରୀ ଦଉଛି। ଆଜ୍ଞା, 4500 ବର୍ତ୍ତମାନ ଦ୍ୱାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛନ୍ତି, 5500 ବିଜୁ ଜନତା ଦଳ ଦଉଛି।
ଦଉଛନ୍ତି, ୟେସ୍, ହଁ, ଦଉଛନ୍ତି,
ଆଉ ଗୋଟେ ସବୁଠୁ ବଡ କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ବି ସୋସିଆଲ ସ୍କିମରେ ଅଙ୍ଗନବାଡି ମା ମାନେ ଇନକ୍ଲୁଡ ନାହାନ୍ତି।
ଇନକ୍ଲୁଡ ନାହାନ୍ତି, Yes,
ଇଭିନ୍ if ଆପଣ ଭାରତୀୟ ଜନତା ପାର୍ଟି ସରକାର ସୁଭଦ୍ରା ଯୋଜନାରେ ପ୍ରଥମେ ଅଙ୍ଗନବାଡି ଦିଦିଙ୍କୁ ଇନକ୍ଲୁଡ କରାଯାଇନଥିଲା, ବିଜୁ ଜନତା ଦଳ ବାରମ୍ବାର କମ୍ପ୍ଲେନ ପରେ ବିରୋଧୀ ଭଏସ ରେଜ୍ କଲା ପରେ ଇନକ୍ଲୁଡ କରାଯାଇଥିଲା।
ଓକେ,
କିନ୍ତୁ ଓଡ଼ିଶାରେ ଯୋଉ ସୋସିଆଲ ସିକ୍ୟୁର ସ୍କିମ୍ ଅଛି, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ, ସେଇ ସମସ୍ତ ସ୍କିମରେ ଅଙ୍ଗନବାଡି ୱାର୍କର, ଅଙ୍ଗନବାଡି ହେଲ୍ପର, ଅଙ୍ଗନବାଡି ଦିଦିମାନଙ୍କୁ ଇନକ୍ଲୁଡ କରାଯାଇଛି। ଆପଣ କେମିତି କହୁଛନ୍ତି ରାଜ୍ୟ ସରକାର ସିରିୟସ ନାହାନ୍ତି? ରାଜ୍ୟ ସରକାରଙ୍କର ପକେଟରୁ ଯଦି 300 500 କୋଟି ଟଙ୍କା ଆନୁଆଲି ଦବାକୁ ପଡୁଛି ମା ମାନଙ୍କର ସାଲାରୀ, ମା ମାନଙ୍କ ସୋସିଆଲ ସିକ୍ୟୁରିଟି।
ଆଚ୍ଛା, ଠିକ,
ଆପଣ ଜାଣିଥିବେ, ଯଦି ମା ମାନେ ଅଙ୍ଗନବାଡି ୱାର୍କର ମାନେ ଯଦି ଚାକିରି ସରୁଛି, ତାଙ୍କୁ 40,000 ଟଙ୍କା ମିଳୁଥିଲା, କିନ୍ତୁ ଏପ୍ରିଲ 1, 2024ରୁ ସେଟା 1 ଲକ୍ଷକୁ ବୃଦ୍ଧି କରାଯାଇଛି। ମିନି ଅଙ୍ଗନବାଡି ମାନଙ୍କର 30,000ରୁ 75,000କୁ ବୃଦ୍ଧି କରାଯାଇଛି, ହେଲ୍ପର ମାନଙ୍କର 20,000ରୁ 50,000 ବୃଦ୍ଧି କରାଯାଇଛି। ଏଇଟା ନବୀନ ବାବୁଙ୍କ ସରକାର ସମୟରେ।
ପକ୍କା ସାର୍,
ଆଜ୍ଞା, ମତେ କୁହନ୍ତୁ, ସେଣ୍ଟ୍ରାଲ ସ୍ପନ୍ସର ସ୍କିମରେ କେନ୍ଦ୍ର ସରକାର ଚାକିରି ଖଣ୍ଡେ କହିଦେଇ 4500 ଖାଲି ଛିଞ୍ଚି ଦେଇ ଛାଡ଼ିଦେଲେ ତ ହବନି ନା, ତାଙ୍କର ବି ଆବଶ୍ୟକତା ବଢୁଛି।
ଓକେ, ମୁଁ ସେ ଦିଗରେ ମଧ୍ୟ ଆଲୋଚନା କରିବି। ଜାନକୀଶ ବାବୁଙ୍କ ଠାରୁ ମଧ୍ୟ ମତାମତ ଜାଣିବା ପାଇଁ ଚାହିଁବି ଯେ ଇଏ ସ୍ଥିତି ପାଇଁ ପ୍ରକୃତରେ ଦାୟୀ କିଏ, କାହିଁକି ଏଭଳି ସ୍ଥିତି ବାରମ୍ବାର ଆସୁଛି? ଯେତେବେଳେ ଆମେ ମହିଳାମାନଙ୍କ ସଶକ୍ତିକରଣ ଦିଗରେ ଏତେ ଆଲୋଚନା କରୁଛେ, ଏତେ ଚର୍ଚ୍ଚା କରୁଛେ, ତାହେଲେ ମହିଳାଟିଏ ରାଜରାସ୍ତାରେ କାହିଁକି ତାର ଦାବିକୁ ନେଇ ଆସିବ? ଇଏ ପ୍ରକୃତରେ ଯଥାର୍ଥ କି? ବା ରଶ୍ମିତା, କୁହାଯାଉଥିଲା ଯେ ଗୋଟିଏ ଟିମ୍ ଯାଇଛନ୍ତି, ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, କିଛି ବି ନିର୍ଯାସ ଆସି ପହଞ୍ଚିଲାଣି କି? ଏ ବାବଦରେ କିଛି ବି ସୂଚନା?
ନୂଆ ସରକାରଙ୍କର ନିର୍ବାଚନ ଇସ୍ତାହାରରେ ବର୍ଦ୍ଧିତ ଦରମା ଆମର ଦାବି।
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ଅଛନ୍ତି, କାରଣ 6 ଜଣ ସଦସ୍ୟ ଏଠି ଯାଇଛନ୍ତି ବର୍ତ୍ତମାନ ସରକାରଙ୍କ ପାଖକୁ କହିପାରିବା ଏବଂ ଆଲୋଚନା ଚାଲିଛି।
ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରି ତୁରନ୍ତ ଲାଗୁ କରିବା ଆମର ଦାବି। ଅଙ୍ଗନବାଡି କେନ୍ଦ୍ରକୁ ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ଉନ୍ନତ ମାନର ମୋବାଇଲ ଯୋଗାଇ ଦେବା ଆମର ଦାବି।
ଯୋଉ 12ଟି ଦଫା ଦାବି ନେଇକି ଏମାନେ ଆଜି ଆସିଛନ୍ତି ରାଜରାସ୍ତାରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ କେତିକି ସଂଖ୍ୟାରେ ଅଙ୍ଗନବାଡି ଦିଦି ଏବଂ ସହାୟିକା ମାନେ ଯୋଉମାନେ ତାଙ୍କ ସାଙ୍ଗରେ ଅଛନ୍ତି, ସେମାନେ ଏଠି ରହିଛନ୍ତି ଏବଂ ଅପେକ୍ଷାରେ ଅଛନ୍ତି ଯେ ସରକାର ତାଙ୍କ ଦାବିକୁ ପୂରଣ କରିବେ।
5 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ଘୋଷଣା କରିବା ଆମର ଦାବି।
ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ଆସିଛନ୍ତି।
5 ଲକ୍ଷ ଟଙ୍କା ଅବସରକାଳୀନ ସହାୟତା ରାଶି ଘୋଷଣା କରିବା ଆମର ଦାବି।
ଆପଣ କୋଉ ଜାଗାରୁ ଆସିଛନ୍ତି, ଆପଣଙ୍କର ଦାବି କଣ ରହିଛି? ଆପଣଙ୍କ ଟିମ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, କଣ ଦାବି କରିବେ, କଣ ଦାବି ରହିଛି ଆପଣଙ୍କ?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମର ଦାବି ହେଲା ଆମେ ଆମର ହଟକୁକ୍ ମିଲ୍ଟା କେମିତି ମାନେ ଅଧିକା ଟିକେ ବଢ଼ିବ।
ନବୀନ ସରକାରଙ୍କ ପରି ଅନ୍ୟାୟ ନୀତି ମୋହନ ସରକାରରେ ଚଳିବ ନାହିଁ।
ଆମେ ଯେଉଁ ଯେତିକି ସରକାର ଆମକୁ ଯେଉଁ ଦେଉଛି ସେତିକିରେ ଆମକୁ ହେଉନାହିଁ, ସେଥିପାଇଁ ଆମେ ଏଇଠି ବସିଛୁ।
ନବୀନ ସରକାରଙ୍କ ଅନ୍ୟାୟ ନୀତି ଡବଲ ଇଞ୍ଜିନ ସରକାରରେ ଆଉ ଚଳିବ
ଆପଣ କୋଉ ଜାଗାରୁ ଆସିଛନ୍ତି?
ଆମର ହେଲା ମୟୂରଭଞ୍ଜ।
ନାହିଁ।
ମୟୂରଭଞ୍ଜରୁ ଆସିଛନ୍ତି। ଦେଖନ୍ତୁ, ଏଠି ଯେହେତୁ ଅନେକ ଜାଗାରୁ ଲୋକ ଆସିଛନ୍ତି ଏବଂ 12 ଦଫା ଦାବି ଯଦି ମୁଁ କହିବି ଆପଣଙ୍କୁ, ତାହେଲେ ସେଇ ଦାବିର ପ୍ରଥମ ଦାବି ରହୁଛି ଯେ ସରକାରୀ ମାନ୍ୟତା କରାଯାଉ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କିନ୍ତୁ ନଳିନୀ, ଗୋଟେ କଥା ରହୁଛି, ଯେହେତୁ ଅଙ୍ଗନବାଡି ଦିଦିଙ୍କର ଯୋଉ କାର୍ଯ୍ୟଟା ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ରହିଛି, ସେଥିପାଇଁ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ରହିଥାଏ ଯେ କେନ୍ଦ୍ର ସରକାର ବା ରାଜ୍ୟ ସରକାର କିଏ ୟାର ଦାୟିତ୍ୱ ନେବେ।
ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ବିଏମଏସ୍ ଜିନ୍ଦାବାଦ। କର୍ମୀ ଏକତା ଜିନ୍ଦାବାଦ।
କିନ୍ତୁ ଅନେକ ଜାଗାରୁ ଯୋଉ ଦିଦିମାନେ ଆସିଛନ୍ତି, ସେମାନଙ୍କ ଗୋଟେ ଆଶା ରହିଛି ଯେ ସେମାନେ ଦାବି ନେଇକି ଆସିଛନ୍ତି।
ଅଙ୍ଗନବାଡି କର୍ମୀ ଏକତା ଜିନ୍ଦାବାଦ।
ଆମେ ତାଙ୍କର ଯଦି ପ୍ରତିକ୍ରିୟା ନେବା, ତାଙ୍କୁ ମଧ୍ୟ ଆମେ ପଚାରିବା ଯେ ସେମାନେ ବାରମ୍ବାର ଅନେକ ସମୟ ଆମେ ଦେଖିଛୁ ଆନ୍ଦୋଳନ କରିକି ଆସନ୍ତି।
ଅଙ୍ଗନବାଡି କର୍ମୀ ଏକତା ଜିନ୍ଦାବାଦ।
ଆପଣ ଅନେକ ସମୟ ହେଲାଣି ଆନ୍ଦୋଳନ କରିଥାନ୍ତି ଏବଂ ଆଜି ମଧ୍ୟ ଆନ୍ଦୋଳନ କରୁଛନ୍ତି।
ଆବାଜ ଦୋ, ଆବାଜ ଦୋ, ଆବାଜ ଦୋ।
କଣ ରହିଛି ଆନ୍ଦୋଳନ କରିବାର କାରଣ? ବିଭିନ୍ନ ପ୍ରକାର ସୁବିଧା ସରକାର ଦଉଛନ୍ତି ଯାହା କହିବା କଥା, କଣ ରହିଛି ଆପଣଙ୍କର ଦାବି?
ବିଏମଏସ୍ ଜିନ୍ଦାବାଦ।
ଆମର ଦାବି ହେଉଛି, ପ୍ରଥମ ଦାବି ହେଉଛି ଆମର 6 ଭଉଣୀକୁ ବହିଷ୍କାର କରିଥିଲା, ତାଙ୍କୁ ପୁନର୍ନିଯୁକ୍ତି କରିବା ପାଇଁ।
ବିଏମଏସ୍ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ତାପରେ ବର୍ତ୍ତମାନ ବଜାରର ଯେଉଁ ଅଣ୍ଡା ଦର ବଢ଼ିଛି, ତାକୁ ଆମର ବଜାର ସହିତ ଆମର ଏସ୍ଏମ୍ପିର ଦର ବୃଦ୍ଧି କରିବା ଦରକାର।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
କେତେ ଟଙ୍କା ଆପଣଙ୍କର ବର୍ତ୍ତମାନ ଅଣ୍ଡା ବାବଦରେ
ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି
ଅଣ୍ଡା
ଆପଣ ଦଉଛନ୍ତି?
ନିଅ।
ବାବଦରେ ଆମେ 5 ଟଙ୍କା ଲେଖାଏଁ ପାଉଛୁ, କିନ୍ତୁ ବର୍ତ୍ତମାନ ବଜାରର ଦର 8 ଟଙ୍କା।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ କେନ୍ଦ୍ର ସରକାର ତୁମେ ମାନି ନିଅ।
ତେଣୁ ଆମେ କୋଉଠୁ ଆଣିବା? ତେଣୁ ଆମେ ସେଇଥିପାଇଁ ଆମର ବର୍ତ୍ତମାନ ଏସ୍ଏମ୍ପି ଦରଟାକୁ ଆମର ବର୍ଦ୍ଧିତ ଦରରେ ଲାଗୁ କରାଯାଉ, ବଜାର ଦର ଅନୁସାରେ କରାଯାଉ।
ନିଜ ହକ୍ ପାଇବା ପାଇଁ ମରିବୁ ପଛେ ଡରିବୁ ନାହିଁ। ନିଜ ଅଧିକାର ପାଇବା ପାଇଁ ମରିବୁ ପଛେ ଡରିବୁ ନାହିଁ।
ତାପରେ ରହିଲା ଯେଉଁ ଆମର ଇଏ, ତାପରେ ରହୁଛି ଆମର ବର୍ତ୍ତମାନର ଯେଉଁ।
ନିଜ ହକ୍ ଅଧିକାର ପାଇଁ ମରିବୁ ପଛେ।
ନିହାତି ଭାବରେ ରଶ୍ମିତା, ବିଭିନ୍ନ ଦାବି ଅର୍ଥାତ୍ 13 ଦଫା ଦାବି ନେଇ ସେମାନେ ଏହି ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି। ପ୍ରକୃତରେ ଆଜିର ଏହି ବୈଠକରେ କ'ଣ ନିର୍ଯାସ ଆସୁଛି ତାପରେ ନିହାତି ଭାବରେ ନଜର ହେବ। କିନ୍ତୁ ଜାନକୀଶ ବାବୁ, ମୁଁ ଯେଉଁ ପୂର୍ବରୁ ପ୍ରଶ୍ନ କରୁଥିଲି ଯେ ଏଥିପାଇଁ ଦାୟୀ କିଏ, କାହିଁକି ଏଭଳି ସ୍ଥିତି ବାରମ୍ବାର ସାମ୍ନାକୁ ଆସୁଛି?
ଦେଖନ୍ତୁ, ପେଟ ପାଟଣାର କଥା ଦାୟୀ ହେଉଛି, ନିଜର ପେଟର କଥା, ନିଜର ଆବଶ୍ୟକତାର କଥା ହେଉଛି, ସେଥିପାଇଁ ତାକୁ ଦାୟୀ କରାଯିବ। ଆପଣଙ୍କ ରାଜନୈତିକ ଦୃଷ୍ଟିଭଙ୍ଗୀରୁ କିଏ କାହାକୁ ଦୋଷାରୋପ କରୁଛନ୍ତି ସେଥିରେ ମୁଁ ବେଶୀ ଗୁରୁତ୍ୱ ଦେଉନି।
ଓକେ,
ବଡ଼ କଥା ହେଉଛି, ଆପଣ ମନେ ରଖିଥିବେ ଯେ ଯେତେବେଳେ ଡିଜେଲ ରେଟ୍ଟା ବଢ଼ିଯାଏ ସେତେବେଳେ ବସ୍ ଭଡ଼ା ବୃଦ୍ଧି ହେଇଯାଏ।
ବସ୍ ବଢ଼ିଯାଏ, ୟେସ୍,
ତାକୁ କୁହାଯାଉଛି ଡାଇନାମିକ୍ ପ୍ରାଇସିଂ ସିଷ୍ଟମ୍। ଡାଇନାମିକ୍ ମାନେ ସିଆଡ଼େ ବଢ଼ିଲେ କେତେ ବଢ଼ିଲେ କେତେ ମାନେ ପ୍ରାଇସ୍ ବଢ଼ିବ ଟିକେଟ୍ର ମୂଲ୍ୟ, ସେଇଟା ଡାଇନାମିକ୍। ଯଦି ବସ୍ ଭଡ଼ା ବସ୍ ମାଲିକଙ୍କ ପାଇଁକି ବଢ଼େଇ ଦିଆଯାଉଛି, ପ୍ରାଇସ୍ ଇଣ୍ଡେକ୍ସ ଯେତେବେଳେ ଆପଣଙ୍କ ଇନଫ୍ଲେସନ୍ ବଢ଼ୁଛି, ତା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ଦରମା କାହିଁକି ବଢ଼ିବନି?
ନିହାତି,
ତାକୁ ଆନ୍ଦୋଳନ କଥା କାହିଁକି ଯିବ? ନେଗୋସିଏସନ୍ ଟେବୁଲକୁ ସେମାନେ କାହିଁକି ଯିବେ? ଆପଣଙ୍କର ଅଣ୍ଡାର ପ୍ରାଇସ୍ଟା ବର୍ତ୍ତମାନ 8 ଟଙ୍କାରେ ବର୍ତ୍ତମାନ ଶୀତ ଦିନେ ମିଳୁଛି। ଆପଣଙ୍କର ଯେଉଁ ସେଇ ଅନୁସାରେ ଦେଖିବା ପାଇଁ ଗଲେ ସେମାନେ 5 ଟଙ୍କା ଦେଲେ କେମିତି ଅଣ୍ଡା ତାଙ୍କୁ ଦେବେ? ଏଇସବୁ ଗୁଡ଼ିକୁ ଦେଖିବା ପାଇଁ ଗଲେ ଗୋଟେ ଡାଇନାମିକ୍ ପ୍ରାଇସିଂ ସିଷ୍ଟମ୍, ଏମିତିକି ଦରମା ମଧ୍ୟ, ଯେଉଁମାନଙ୍କୁ ଦରମା ପେନସନ୍ ସବୁ ଗୋଟେ ଡାଇନାମିଜିମ୍ ଭିତରେ ରହିବାର ଆବଶ୍ୟକତା ଅଛି। ତା ନହେଲେ ଏଭଳି ଭାବରେ ଗୋଟେ ଗଣତନ୍ତ୍ର ଦ୍ୱାହି ଦେଇକରି ସମସ୍ତେ ଆନ୍ଦୋଳନକୁ ଯିବେ। ମୁଁ ତ ପ୍ରଥମରୁ କହିଥିଲି, ମାନେ ମ୍ୟାଡ଼ାମ୍ ତ ମୋ ସହିତ ଏକମତ ନୁହନ୍ତି, କିନ୍ତୁ ଏ ରାଜରାସ୍ତା ଆସିକି ଆନ୍ଦୋଳନ କରିବାକୁ ମୁଁ କେବେ ହେଲେ ମାନେ ପ୍ରଶ୍ରୟ ଦେବେନି ବା ମୁଁ ପସନ୍ଦ କରେ ନାହିଁ। କିନ୍ତୁ ଏକଥା ମଧ୍ୟ କହିବି, ସରକାର ବା ପ୍ରଶାସନ କ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି ସେମାନେ ଏଇସବୁ ଜିନିଷ ଗୁଡ଼ାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଏମାନେ କେମିତି ବଞ୍ଚିବେ ଏବଂ ତାଙ୍କଠାରୁ ଆମେ କେମିତି କାମ ଆଦାୟ କରିବା ଯେଉଁଥିପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଛି, ସେଗୁଡ଼ିକୁ ମଧ୍ୟ ଧ୍ୟାନ ଦେବା ଦରକାର।
ବାରମ୍ବାର ଆଲୋଚନା କରିବା ପରେ ଯେତେବେଳେ ନିର୍ଯାସ ଆସିବ ନାହିଁ, ସେତେବେଳେ ତ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
ହଁ, ନିଶ୍ଚିତ ଭାବରେ ଆସିବେ। ଯଦି ସେମାନଙ୍କର ବିଭିନ୍ନ ସମୟରେ ଆଲୋଚନା ସତ୍ତ୍ୱେ ସରକାର ଯଦି ଶୁଣିବେ ନାହିଁ, ତେଣୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ ରାଜରାସ୍ତାକୁ ଆସିବେ, ଡେମନଷ୍ଟ୍ରେସନ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ମୁଁ ସେଇଟାକୁ ମନା କରୁନାହିଁ। ମୋର କହିବା କଥା ହେଉଛି, ଅନେକ ସମୟରେ ଆପଣ ଦେଖୁଛେ ଯେ କିଛି ଦିନ ସେମାନେ ଆନ୍ଦୋଳନ କରିବେ, ତାଙ୍କୁ ପ୍ରତିଶ୍ରୁତି ଦେଲେ ଫେରିଯିବେ, ତାଙ୍କୁ କୁହାଯିବ ଯେ କୌଣସି ଏକ ରାଜନୈତିକ ଦଳର ପ୍ରରୋଚନାରେ ସେମାନେ ଭୁବନେଶ୍ୱର ଆସିଥିଲେ, ଆନ୍ଦୋଳନ କରୁଥିଲେ।
ଫେରିଛି, ଆସିଛନ୍ତି,
ମାନେ ବିଭିନ୍ନ ସମୟରେ ବିଭିନ୍ନ ଦଳମାନଙ୍କୁ ଦାୟିତ୍ୱ କୁହାହେବ, ବସ୍ରେ ବସିକି ଆସିବେ, ତାଙ୍କର ପାରିବାରିକ ଜୀବନ ନଷ୍ଟ ହେଲା, ଏଥିରେ କ୍ଷତି ହେଲା ମଧ୍ୟ ରାଜ୍ୟର।
ୟେସ୍, କୁହାଯାଏ,
ଆମର ଯେଉଁ ଟଙ୍କା ତାଙ୍କୁ ଦିଆହେଇଛି ବା ଦିଆ ହେବାକୁ ଯାଉଛି, ଯେଉଁ ଅଧିକ ପ୍ରାଇସ୍ଟା, ସେଇଟା କ'ଣ ଏଇଭଳି ଭାବରେ ରାଜରାସ୍ତାରେ ବସିବା ପାଇଁ ଦିଆଯାଉଛି? କେବେ ନୁହେଁ।
ବିଲକୁଲ ନାହିଁ।
ତେଣୁ ଇଏ ଗୋଟେ ବଡ଼ ପ୍ରସଙ୍ଗ ଆମକୁ ରଖିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ କାର୍ଯ୍ୟାନୁଷ୍ଠାନଟା ଯଦି ଭୁଲ ହେଉଛି ସେଥିପାଇଁ କୋର୍ଟ କଚେରୀ ବି ଅଛି।
ହୁଁ
ଆପଣ ସେଇଟା ନ କରିକିରି ଆପଣ ତାଙ୍କୁ ଦାବି କରିବେ ଏବଂ ବଳ ଦ୍ୱାରା ଆପଣ କହିବେ ଯେ ତାକୁ କାର୍ଯ୍ୟାନୁଷ୍ଠାନକୁ ବାପସ ନେଇଯାଉ, ସେଗୁଡ଼ିକ ଗ୍ରହଣୀୟ କେବେ ହେଲେ ଉଚିତ ନୁହେଁ।
ହୁଁ
ତା ଫଳରେ ପ୍ରଶାସନ ଭୁଷୁଡ଼ିଯିବ।
ହୁଁ
ପ୍ରଶାସନିକ କଳ କାମ କରିବା ଦରକାର। ଏମାନେ ଅଧିକ ଦାୟିତ୍ୱବୋଧ, ହଁ, ଦରମା ବଢ଼ିଲା ପରେ ଏମାନେ ଅଧିକ ଶୃଙ୍ଖଳିତ ଦାୟିତ୍ୱ ସମ୍ପନ୍ନ ହେବେ କି?
ବଳ କରି, ହୁଁ ହୁଁ
ଏ ପ୍ରତିଶ୍ରୁତି ତାଙ୍କୁ କିଏ ଦେବ? ଯଦି ନ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କି?
ହୁଁ
କଥା ହେଉଛି, ଆମେ ଯେତେବେଳେ ଆମ କର୍ତ୍ତବ୍ୟଟାକୁ ବେଶୀ ଆମେ ନ କରିକିରି ଆମେ ଆମର ଦାବି ଉପରେ ଅଧିକ ସଚେତନ ହେଉଛୁ। ତେଣୁକରି ଗୋଟେ ସାଧାରଣ ମଣିଷ ହିସାବରେ, ଜଣେ ଟ୍ୟାକ୍ସ ପେୟର ହିସାବରେ, ଗୋଟେ ସାଧାରଣ ମଣିଷ ହିସାବରେ ଆମେ କହିବା ଯେ ଦେଖନ୍ତୁ, ଏମାନେ ସମସ୍ତେ ମହିଳା, ମହିଳାମାନଙ୍କ ପାଇଁକି ବିଭିନ୍ନ ସରକାରମାନେ, ରାଜ୍ୟ ସରକାରମାନେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ସେ ଯୋଜନାରେ ଏମାନେ ମଧ୍ୟ ହିତାଧିକାରୀ ହେଇପାରିବେ। ତେଣୁ ଏମାନଙ୍କୁ ହିତାଧିକାରୀ କରିବା ଏବଂ ସୋସିଆଲ ସିକ୍ୟୁରିଟି ପାଇଁ ପେନସନ୍, ଆପଣଙ୍କର ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡର ବ୍ୟବସ୍ଥା, ଏଗୁଡ଼ିକ କରିବାଟା ଖରାପ ନୁହେଁ, ଏଗୁଡ଼ାକ ଆବଶ୍ୟକତା ଅଛି।
ଓକେ,
ତା ସଙ୍ଗେ ସଙ୍ଗେ ୟାଙ୍କର ଯେତିକି ଯେଉଁଭଳି ଡାଇନାମିକ୍ ପ୍ରାଇସିଂ ଷ୍ଟ୍ରକ୍ଚରରେ ୟାଙ୍କର ଦରମା ବୃଦ୍ଧି ହେବା ଦରକାର, ସେଟା କେନ୍ଦ୍ର ସରକାର ମଧ୍ୟ ତାଙ୍କର ଦେବେ ଏବଂ ଓଡ଼ିଶା ସରକାର ଦେବେ।
ୟେସ୍,
ଯାହାଫଳରେ କି ସମୁଦାୟ ଭାବରେ ଦେଖିବା ପାଇଁ ଗଲେ ଯଦି ଆଜିର ତାରିଖରେ 10,000 ଟଙ୍କା ପାଉଛନ୍ତି ଜଣେ, ତା ଛଡ଼ା ମିନି ଆଉ ମେଗା କ'ଣ ଏତେ ପ୍ରକାର ଡିଭିଜନ ବା ଆପଣ ବିଭକ୍ତିକରଣ ହେବା ଉଚିତ ନୁହେଁ, ଗୋଟିଏ ପ୍ରକାର ହେବା ଉଚିତ, କାମ ଗୋଟେ।
ମେଗା, ଓକେ
ତେଣୁକରି ମୁଁ କହିବା କଥା, ସେଇଟା କେନ୍ଦ୍ର ସରକାରଙ୍କ ପାଇଁ ଲାଗୁ ହେବ, ରାଜ୍ୟ ସରକାରଙ୍କ ପାଇଁ ବି ଲାଗୁ ହେବ।
ଓକେ ଓକେ, ଠିକ ଅଛି। କିନ୍ତୁ ଇପ୍ସିତା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ତ ଯେତେବେଳେ ବି ମହିଳାଙ୍କୁ ନେଇ ଆନ୍ଦୋଳନ ବା ଏଭଳି ସ୍ଥିତି ସାମ୍ନାକୁ ଆସୁଛି, ଆମେ ବିଗତ ଦିନରେ ମଧ୍ୟ ଦେଖୁଛୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମ୍ନାକୁ ଆସୁଛନ୍ତି ଏବଂ ତାଙ୍କର ବୟାନ ମଧ୍ୟ ରଖୁଛନ୍ତି ଯେ ରାଜରାସ୍ତାକୁ ଅନ୍ତତଃ ମହିଳାମାନେ ଆସନ୍ତୁ ନାହିଁ। ଏବଂ ବର୍ତ୍ତମାନ ଯେତେବେଳେ ଡବଲ ଇଞ୍ଜିନର ସରକାର ରହୁଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ଆପଣ ଆଶାବାଦୀ ବିରୋଧୀ ଦଳ ହିସାବରେ ରଖୁଛନ୍ତି କି ଯେ ଆଗାମୀ ସମୟରେ ଏ ସମସ୍ୟାର ସମାଧାନ ହେବ?
ଦେଖନ୍ତୁ, ଭଲ କଥାଟେ ଆପଣ ମନେ ପକେଇଲେ। ଏ ସରକାର ଯିଏ ବ୍ୟବହାର ଶିଖିନି ତାଠୁ ଲୋକଙ୍କର ଅଧିକାର ଆଶା କରିବାଟା ବି ଭୁଲ।
ଆଚ୍ଛା,
ଆପଣ ଦେଖିଥିବେ ପୂର୍ବଥର ଯେତେବେଳେ ମିଶନ ଶକ୍ତିରେ MBK CRP ମା ମାନେ ଆସି ରାଜରାସ୍ତାରେ ଲଢ଼େଇ କରୁଥିଲେ ଏବେ ଏଇ 3-4 ଦିନ ତଳେ, ସେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିକି ଗୋଟେ ବାଇଟ୍ ଦେଲେ। ସେ ବାଇଟ୍ କହିଲେ କି ମା ମାନେ କାହା କଥାରେ ଆସି ରାଜରାସ୍ତାରେ ଗଡ଼ନ୍ତୁ ନାହିଁ।
ଗୁଡ୍,
ଏ ଯେଉଁ ଶବ୍ଦ ଗଡ଼ନ୍ତୁ ନାହିଁ, ମୁଁ ସେଦିନ ଶୁଣିକି ମୋତେ ବହୁତ ରାଗ ଲାଗିଥିଲା। ଯଦି ମହିଳାଟିଏ ଅଧିକାର ପାଇଁ ଲଢ଼େଇ କରୁଛି, ତା ମାନେ ତା ଅର୍ଥ କ'ଣ ଗଡ଼ିବା କି? ଏଭଳି ଶବ୍ଦ ବ୍ୟବହାର କରିବା କଥା କି? ଜଣେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ MLA ହେଇଥିବେ, ତାପରେ ଉପମୁଖ୍ୟମନ୍ତ୍ରୀ ପାଇଁ ତାଙ୍କର ଲବି ଥିବ କି ଦାବିଦାର ଥିବ, ତା ମାନେ କ'ଣ ସେ କୋଉଠି ଗଡ଼ୁଥିଲେ କି? ଏଭଳି ଶବ୍ଦ ବ୍ୟବହାର କରିବା କଥା ନୁହେଁ, ଏଇଟା ମହିଳାଙ୍କ ପ୍ରତି ଅସମ୍ମାନ। ଦ୍ୱିତୀୟ କଥା, ଯେତେବେଳେ ଆପଣ ଡବଲ ଇଞ୍ଜିନର କଥା କହୁଛନ୍ତି, ସେ ଡବଲ ଇଞ୍ଜିନ ବର୍ତ୍ତମାନ ଇନଫ୍ଲେସନ ରେଟ୍ ଓଡ଼ିଶାର ଭାରତ ବର୍ଷରେ ସେକେଣ୍ଡ ହାଇଏଷ୍ଟ ଷ୍ଟେଟ୍।
ଇନଫ୍ଲେସନରେ। ଆଉ ତାଠୁ ବିଶେଷ କରି ଅଣ୍ଡାର ବର୍ତ୍ତମାନ ଦର କିଛି ଦିନ ତଳେ ଦେଖିଥିବେ 9 ଟଙ୍କାକୁ ବୃଦ୍ଧି ହେଇଛି। ମହିଳା ଅଙ୍ଗନବାଡି ମା ମାନେ ଯୋଉ ଡିମାଣ୍ଡ କରୁଛନ୍ତି, it's very genuine, ବହୁତ ଜେନୁଇନ୍ ଡିମାଣ୍ଡ। ପ୍ରଥମ ଡିମାଣ୍ଡ ଆପଣ ଦେଖିଲେ ଦରମା ବୃଦ୍ଧି କରିବା। ପ୍ରଥମ କଥା ହେଉଛି ଏ ସ୍କିମ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2018 ପରେ ବର୍ତ୍ତମାନ ସୁଦ୍ଧା କାହିଁକି ଦରମା ବୃଦ୍ଧି କରିନି? ଏମିତି କୌଣସି ସରକାରୀ ଚାକିରି ଅଛନ୍ତି କି ବିଗତ 6 ବର୍ଷ ଭିତରେ କାହାର ଦରମା ବୃଦ୍ଧି ହେଇନଥିବ 7 ବର୍ଷ ଭିତରେ? ନାଇଁ ନା। ତାହେଲେ ଅଙ୍ଗନବାଡି ଦିଦି ମାନେ କ'ଣ ପାଇଁ ନୁହେଁ? ସେଥିପାଇଁ ପ୍ରଥମ ତାଙ୍କ ସବୁ ଅସୁବିଧାର ଗୋଟେ ସଲ୍ୟୁସନ, ତାଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ। ଦ୍ୱିତୀୟ, ସେମାନେ କୋଉ କ୍ଲାସରେ ଅନ୍ତର୍ଭୁକ୍ତ କରିବେ ତାଙ୍କୁ ଇନଭଲ୍ଭ କରାଯାଉ। ତୃତୀୟ ଜିନିଷ, ସେମାନେ ଯୋଉ କଥା କହୁଛନ୍ତି, ଆପଣ 30ଟା ଛୁଆ ଅଙ୍ଗନବାଡି ଗଲେ, ତାଙ୍କୁ ଖୁଆଇବା, ପିଆଇବା, ବାଥରୁମ ନବା, ଲାଟ୍ରିନ୍ ନବା, ତାଙ୍କ କେୟାର କରିବା, ସେ 2-3 ଘଣ୍ଟା ସେ ସମ୍ପୂର୍ଣ୍ଣ ମା ଭଳି କରିଥାନ୍ତି। କାହିଁ କେତେ ବା ବହୁତ କମ ଜାଗାରେ ଆମେ ଆଠୁ ବ୍ୟତିକ୍ରମ ଦେଖିଥାଉ, ନହେଲେ 90ରୁ 95% ମା ମାନେ ତାଙ୍କ କାମ କରିଥାନ୍ତି। ଯଦି ନିଜ ଛୁଆ କଥା ସେମାନେ ବୁଝିବେ, ପର ଛୁଆ କଥା ବୁଝୁଛନ୍ତି ନିଜ ଛୁଆ ଭଳିଆ, ତାହେଲେ ନିଜ ପେଟ ଆଉ ନିଜ ପରିବାର କଥା ସେମାନେ ଚଳେଇବା ପାଇଁ ଯଦି ରାଜରାସ୍ତାକୁ ଆସିବେ, ସରକାର ତାଙ୍କ ଦାବି ପୂରଣ କରିବା କଥା। ସବୁଠୁ ବଡ଼ କଥା ତ ମ୍ୟାନିଫେଷ୍ଟୋ, ଯୋଉଟା ଭାରତୀୟ ଜନତା ପାର୍ଟି ରଖିନି ବର୍ତ୍ତମାନ ସୁଦ୍ଧା।
ଓକେ,
ସେ କହିଥିଲା 12,000 ଟଙ୍କା ଆଉ 8,000 ଟଙ୍କା ୱାର୍କର ଆଉ ହେଲ୍ପର, ସେଇଟା ବି ରଖିନି। ସେଇଟା ବି ଛାଡ଼ନ୍ତୁ, ଯୋଉଟା ହାଇକୋର୍ଟ ଅର୍ଡର ଦେଇଛନ୍ତି, ଗୁଜୁରାଟ ହାଇକୋର୍ଟ ଅର୍ଡର ଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନୁ, ମା ମାନଙ୍କର ଦାବି ପୂରଣ ହଉ ଏବଂ ଇମିଡିଏଟ ପୂରଣ ହଉ, ତାକି ମା ମାନେ ଆଜି ଶୀତ କାକରରେ ରାତିରେ ଶୋଇବେନି ସେଠି।
ଓକେ, ଓକେ, ନିହାତି ଭାବରେ ଆମେ ଅନ୍ତତଃ ଦେଖିବୁ ଯେ ଆଜିର ଏଇ ବୈଠକରେ କ'ଣ ନିର୍ଯାସ ସାମ୍ନାକୁ ଆସୁଛି ଏବଂ ଅଙ୍ଗନବାଡି ଦିଦିଙ୍କର ଯେଉଁ ଦାବି ରହିଛି ସେ ପୂରଣ ହେଉଛି କି ନାହିଁ। ଯେହେତୁ ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି। ବହୁତ ବହୁତ ଧନ୍ୟବାଦ ଜାନକୀଶ ବାବୁ ଏବଂ ଇପ୍ସିତା ମ୍ୟାଡାମ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।